ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଶା କରିବି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବି ବହୁତ ଭଲରେ ଆଉ ଖୁସିରେ ରଖିଥିବେ। ତ ଚାଲନ୍ତୁ ଆରମ୍ଭ କରିବା ମୋର ଆଜିର ବ୍ଲଗ୍, ଯେଉଁଟାକି କାଲି ଅଧାରୁ ରହିଯାଇଥିଲା। ତ ଆପଣମାନେ କାଲିର ବ୍ଲଗ୍ରେ ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଯେପର୍ଯ୍ୟନ୍ତ ଘରୁ କଳସୀ ନ ଯାଇଛି, ଆମର ରନ୍ଧାବଢ଼ା କି ପରିବା କଟା ହେବନି। ତ ଯେତେବେଳେ ଶାଶୁ ଆମର କଳସୀ ନେଇକି ବାହାରି ଗଲେ ଘରୁ, ତ ଏବେ ଆମେ ଷ୍ଟାର୍ଟ କରିଥିଲୁ ରୋଷେଇ ପାଇଁ। ରୋଷେଇ ପାଇଁ ଆଜି କଥା ହେଇଥିଲା ଯେ ଆମ ବଡ଼ ଶ୍ୱଶୁର ଘର ଆମର ଯେହେତୁ ପାଖାପାଖି ଘର, ଗୋଟିଏ ତ ଘର କହିଲେ ଚଳେ, ତ ସମସ୍ତେ ମିଶିକି ଆଜି ରୋଷେଇଟା ହୁଏ, ଗୋଟିଏ ଚୁଲାରେ ରୋଷେଇ ହୁଏ। ତ ଏଠି ଆମେ ବସି ଯାଇଥିଲୁ। ଆମର ଫାଷ୍ଟ ଷ୍ଟାର୍ଟିଂରେ ଆପଣ ଦେଖିଥିବେ, ସେଠି ମୋ ସାନ ଯାଆ ଫାଷ୍ଟ ପରିବା କାଟୁଥିଲେ, ତାପରେ ପୁଅ, କାହିଁକିନା ସେଇ ଟାଇମ୍ରେ ମୁଁ ପୁଅକୁ ଧରିଥିଲି, ପୁଅ ହେଉଛି ଶୋଇନଥିଲା। ତ ଏବେ କିଛି ସମୟ ପରେ ପୁଅକୁ ଶୋଇପଡ଼ିଲା ପରେ ମୁଁ ଆସି ଯାଇଥିଲି ପରିବା କଟାକୁ। ସେମାନେ ଦୁଇ ଜଣ ଚାଲି ଯାଇଥିଲେ ସେଠି ଯେଉଁ ଛୋଟ ହେଉଛି ବାହାର ଗୋଟେ ଅଛି ରୋଷେଇ, ଯେଉଁଠିକି ଆମ ବଡ଼ ଶ୍ୱଶୁର ଘରେ ରୋଷେଇ ହୁଏ, ସେଇ ଚୁଲିରେ କିଛି କରିବା ପାଇଁ। ତ ସେମାନେ ଦୁଇ ଜଣ ସେଠି ଲାଗି ପଡ଼ିଥିଲେ, ଆମେ ଶାଶୁ ବୋହୂ ଦୁଇ ଜଣ ଏଠି ପିଣ୍ଡା ଉପରେ ଲାଗି ପଡ଼ିଥିଲୁ। ତ ଏଠି ଦେଖନ୍ତୁ, ସେ ଇଏ ଜଣେ ସାନ ଯା, ସିଏ ତାଙ୍କର କ'ଣ ଗୋଟେ ମାନେ ସଜାଡ଼ୁଛନ୍ତି ତରକାରୀ ରୋଷେଇ କରିବା ପାଇଁ। ତ ମେନୁରେ କ'ଣ କ'ଣ ଅଛି, ମୁଁ ସେଇଟା ଖାଇଲା ବେଳେ ବତେଇବି। ଆଉ ଏଠି ମୁଁ ଆଉ ମୋ ବଡ଼ ଶାଶୁ ଦୁଇ ଜଣ ମିଶିକି ପରିବା କଟାରେ ବ୍ୟସ୍ତ ଥିଲୁ। ଆଉ ପୁରା ଜୋରଦାରିଆ ଗୋଟେ ବଡ଼ ଘାଣ୍ଟଟେ ହୁଏ, ମାନେ ଯେମିତିକି ପୁରା ଗୋଟେ ମାଢ଼ିଆ ହେଉଛି ହେଲା ଟାଇପ୍ର, ସେତିକିରେ ହୁଏ। କାହିଁକିନା ସମସ୍ତଙ୍କୁ ଖାଇବା ପିଇବା ବି ହୁଏ ମିଶିକି, ତା ସହିତ ଯେଉଁ ଆଖପାଖ ପଡ଼ୋଶୀ ଥାଆନ୍ତି ସମସ୍ତଙ୍କ ଘରେ ହୁଏ, କିନ୍ତୁ ଏକ୍ସଚେଞ୍ଜ ହୁଏ, ମାନେ କାହା ଘରେ କେମିତି କ'ଣ ରୋଷେଇ ହେଇଥିବ, ତ ଯାହା ଘରେ ଭଲ ମାନେ ସମସ୍ତଙ୍କ ଘରକୁ ଏମିତି ଦବା ନେବା ବି ହେଇଥାଏ। ତ ସେଥିପାଇଁ ଏଠି ତ ଛୋଟ କଡ଼ାରେ ଫାଷ୍ଟ କ'ଣ ବସିଥିଲା? ହଁ, ପରିବା ସବୁ ଆଗ ଭଜା ହେଉଥିଲା, ଘାଣ୍ଟ ପାଇଁ ଟିକେ ସନ୍ତୁଳା ହେଉଥିଲା। ତ ଆଜିର ରୋଷେଇଆ ହେଉଛନ୍ତି ଆମର ଦୁଇ ଜଣ ସାନ ବୋହୂ ଆଉ ମୁଁ ବଡ଼ ବୋହୂ ଆଉ ହେଉଛି ମୋ ଶାଶୁ। ଆମେ ଦୁଇ ଜଣ ହେଲୁ କାଟିକି ଯୋଗେଇବା ପାଇଁ ମସଲା ଫସଲା ସବୁ। ମସଲା ତ କିଛି ନାହିଁ, ପିଆଜ ରସୁଣ ତ କିଛି ପଡ଼ିବନି, ଖାଲି ଅଦା ଇଏ। ତ ସେ ସବୁ ମୁଁ ରେଡ଼ି କରୁଥିଲି, ଆଉ ମୋ ଶାଶୁ ମିଶିକି ଆମେ ରେଡ଼ି କରୁଥିଲୁ। ଏଠି ଆମେ ପରିବା କାଟିବାରେ ପୁରା ଜୋରସୋର ସେ ଲାଗି ପଡ଼ୁଛୁ। ଏଠି ଜାଳିରେ ରଖାହେଇଛି ସବୁ ବିଟ୍ ଫିଟ୍, ସବୁ ପ୍ରକାର ପରିବା ପଡ଼ିକି ମିକ୍ସ ଘାଣ୍ଟ ଗୋଟେ ହେବ ନା, ତ ସେଇ ସବୁରେ। ଆଉ ଏଠି ଏମାନେ ଦୁଇ ଜଣ ପୁରା ବଢ଼ିଆ ସେ ଲାଗି ପଡ଼ିଛନ୍ତି। ମୋ ଦୌଡ଼ା ଧାପଡ଼ାରେ ତ ମୋ ଯାଆଙ୍କୁ କେହି ପାରିବେନି। ସିଏ ଦୌଡ଼ି ଦୌଡ଼ି ଯେଉଁ ବି ଜିନିଷ ଯେଉଁଠି ଅଛି, ଯାହା ଅଛି, ସିଏ ଫଟାଫଟ ନେଇକି ପଳେଇ ଆସୁଛନ୍ତି। ତ ଏଠି ତାପରେ ସିଏ ବସି ପଡ଼ିଲେ ରୋଷେଇରେ। ସାନ ଯା ମୋର ଯେଉଁ ଆଉ ଆର ଯେଉଁ ସାନ ଯା, ସିଏ ତାଙ୍କର ପାଣି, ହଳଦୀ, ଲୁଣ ଯେଉଁଗୁଡ଼ା ଯାହା ସର୍ଟେଜ୍ ହେଉଛି, ସିଏ ତାଙ୍କୁ ସେଇଟା ଯୋଗେଇବାରେ ବ୍ୟସ୍ତ ଅଛନ୍ତି। ତ ଆମର ମାନେ ଯେମିତି କଳସ ଘରୁ ବାହାରିଛି, ସେମିତି ଜୋରଦାରିଆ ରୋଷେଇ ଆରମ୍ଭ ହେଇଯାଇଛି। ଆଉ କଳସ ଘରୁ ବାହାରିକି ଗଲାବେଳକୁ ପାଖାପାଖି ହେଇଯାଇଥିଲା 12:30 ଉପରେ। ତ 12:30 ଉପରେ ଯଦି ରୋଷେଇ ଆରମ୍ଭ କରିବୁ ଗାଁରେ, ତାହେଲେ ରୋଷେଇଟା କମ୍ପ୍ଲିଟ୍ ହେବାକୁ କେତେ ଟାଇମ୍ ନେବ? ତ ସେଥିପାଇଁ ପୁରା ଜୋରସୋର ସେ ଲାଗି ପଡ଼ିଥିଲୁ, କାହିଁକିନା ଆଉ ସେଦିନ ତ ମାନେ ସମସ୍ତେ ଉପାସ ଅଛୁ। ତ ଯେମିତି 3ଟାରୁ 4ଟା ଭିତରେ ଯେମିତି ଆମ ରୋଷେଇ କମ୍ପ୍ଲିଟ୍ ହେବ, ସେଥିପାଇଁ ପୁରା ଜୋରସୋର ସେ ଲାଗି ପଡ଼ିଥିଲୁ। ଏଠି ଦେଖନ୍ତୁ, ମିକ୍ସ ଘାଣ୍ଟ ବସି ସାରିଛି ଗୋଟେ ବହୁତ ବଡ଼ ଗାମଲାରେ, ଯେଉଁଟାକି ଗାଁରେ ଆମେ ମାଢ଼ିଆ କହୁ ସେଥିରେ। ଆଉ ଏଠି ହେଉଛି ଆମର ବିଟ୍ ଆଉ ଗାଜର ଏସବୁ ଟିକେ ଭାଜିକି ରଖାହେଇଛି, ସେଗୁଡ଼ା ବି ପଡ଼ିବ। ଯେହେତୁ ଏଗୁଡ଼ା ଟିକେ କଞ୍ଚା ସ୍ମେଲ୍ କରେ, ତାକୁ ଭାଜିକି ଅଲଗା ସେ ରଖିଦେଇଥିଲେ। ଆହୁରି ବି ଜିନିଷ ସବୁ ବନା ହେଇଥିଲା, ସେସବୁର ହେଉଛି ଇଏ ମୁଁ ଆପଣଙ୍କୁ ପରେ ଦେଖେଇବି। ଦେଖନ୍ତୁ, ଏଠି ଫାଷ୍ଟ ବସେଇଲା ପରେ ଆଉ ମାନେ ବସିକି ଆମ ଯା ଆଉ ତାକୁ ଘାଣ୍ଟି ପାରିଲେନି। ତ ଲାଷ୍ଟରେ ସେ ଠିଆ ହେଇକି ବଡ଼ କଚୁଲିରେ ତାକୁ ଘାଣ୍ଟିଲେ। ତ ବାସ୍, ସିଏ ତାଙ୍କର ଘଣ୍ଟା ଘଣ୍ଟିରେ ବ୍ୟସ୍ତ। ଆଉ ଏଇ ଟାଇମ୍ ଭିତରେ କୁମ୍ଭ ବାହାରିବା ଟାଇମ୍ ହେଇଗଲା। କଳସ ବୁଡ଼ା ଯେତେବେଳେ ହୁଏ, ସେତେବେଳେ ରୋଷେଇ ଷ୍ଟାର୍ଟ ହୁଏ। କୁମ୍ଭ ଯେତେବେଳେ ଘରକୁ ଫେରିବ, କୁମ୍ଭ ବନ୍ଦାଣ ସରିଲା ପରେ ଆମେ ଖାଇପାରିବୁ। ତ କୁମ୍ଭ ବାହାରିବା ଟାଇମ୍ ଯେହେତୁ ହେଇଗଲା, ତ ଆମେ ଦୌଡ଼ିଥିଲୁ କୁମ୍ଭ ପରେ। ଏଠି ଆମ କୁନି ଝିଅ ହେଉଛି ଟଏଲେଟ୍ କରିଦେଇଥିଲା, ସେଥିପାଇଁ ତାକୁ ପ୍ୟାଣ୍ଟ ଚେଞ୍ଜ କରୁଥିଲେ ଦିଅର ଯିଏ ଆଉ ଇଏ ବଡ଼ ଶାଶୁ। ତ ସେମାନେ ତାଙ୍କୁ ଧରି ସେମାନେ ଆଗରେ ଦୌଡ଼ିଲେ ହେଉଛି କୁମ୍ଭ ବୁଡ଼ା ଦେଖିବା ପାଇଁ। ତାଙ୍କ ପଛେ ପଛେ ମୁଁ ବି ଚାଲିଥିଲି ଟିକେ କୁମ୍ଭ ବୁଡ଼ା ଦେଖିବା ପାଇଁ। ଆମ ସବୁ ଯାଆ ମାନେ ଆସିଥିଲେ, କିନ୍ତୁ ମୁଁ ସେଇ ଟାଇମ୍ରେ ତାଙ୍କ ଉପରେ କ୍ୟାମେରାଟା ପକାଇ ପାରିନଥିଲି। ତ ଏଠି ଆମର ଚାଲିଲା, ଇଏ ହେଲା ଡିଜେ ଗାଡ଼ି ପାଇଁ ତାର ଯେଉଁ ଜେନେରେଟରଟା ଯାଉଛି। ଇଏ ହେଲା ଡିଜେ ବାଜୁଛି, ମାଇକ୍ ୱିଥ୍ ଡିଜେ। ତ ଇଏ ତାଙ୍କର ଚାଲିଛନ୍ତି ସବୁ ଲାଇନ୍ ଧରିକି। ଆଗର ଟୋକା ପାଟି ଯାଆନ୍ତି, ଯେଉଁମାନେ କି ଡ୍ୟାନ୍ସ କରନ୍ତି, ବାଡ଼ି ଖେଳନ୍ତି। ଆଉ ପଛରେ ଚାଲିଥାଏ ଯେଉଁମାନଙ୍କର ଘରର ଯିଏ ଯିଏ ମୁରବୀ ହୁଅନ୍ତୁ କି ଘରର ଯିଏ ଯିଏ, ମାନେ ଘରର ଯିଏ ବି ଜଣେ ପୁରୁଷ ଲୋକ, ସିଏ କୁମ୍ଭ ବୁଡ଼େଇବାକୁ ଯାଆନ୍ତି। ତ ଯିଏ ଉପାସ ଥିବ ସିଏ ହିଁ ଯିବ। ତ ଯିଏ ତାଙ୍କ ଘରୁ ଯିଏ, ଆମ ଘରୁ ଆମ ସାନ ଦିଅର ଉପାସ କରିଥିଲେ, ସିଏ ଯାଇଥିଲେ। ତ ଏଠି ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆପଣ କଳସ ବୁଡ଼ା ବେଳେ ଦେଖିଥିବେ ଗାଁ ମଝି ହେଇକି ଯାଇଥିଲା, କିନ୍ତୁ କୁମ୍ଭ ବୁଡ଼ା ବେଳେ ଗାଁ ଷ୍ଟାର୍ଟିଂରୁ ଆରମ୍ଭ ହୁଏ, ଆମ ଘର ପାଖରେ, ଆମ ଘର ଆଗକୁ ରାସ୍ତା କଡ଼ଠୁ ସେଇଟା ଶେଷ ହୁଏ। ତ ଏଠି ଦେଖନ୍ତୁ, ଆଉ କୁମ୍ଭ ବୁଡ଼ା ଟାଇମ୍ରେ ନା ହେଉଛି ପ୍ରାୟ ଗାଁର ସ୍ତ୍ରୀ ଲୋକ ଏତେ ଯାଆନ୍ତିନି, କିନ୍ତୁ ଝିଅ ଛୁଆ ସମସ୍ତେ ଯାଇପାରିବେ। ସେମାନେ ତ ଗାଁର ଛୁଆ ନା, ସେମାନେ ତ ଯାଇପାରିବେ କୁମ୍ଭ ବୁଡ଼ା ଦେଖିବା ପାଇଁ। ତ ପ୍ରାୟ ଝିଅ ଛୁଆ ସମସ୍ତେ ସେତେବେଳକୁ ରେଡ଼ି ହେଇଥାନ୍ତି। ଆଉ ଯେହେତୁ ରୋଷେଇଟା କଳସ ବାହାରିଲା ପରେ ହୁଏ, ତ ପ୍ରାୟ ଝିଅ ଛୁଆ ସବୁ ମାନେ ବ୍ୟସ୍ତ ଥାଆନ୍ତି ରୋଷେଇ କାମ କାର୍ଯ୍ୟରେ, ମାଆମାନଙ୍କୁ ଯୋଗାଡ଼ି ସଜାଡ଼ିକି ଦେବାରେ। ତ ଏଇ ଟାଇମ୍ ବେଳକୁ ତାଙ୍କ କାମ ବି ସରିଯାଇଥାଏ। ତାଙ୍କ ପାଇଁ ଯେଉଁ ନୂଆ ଡ୍ରେସ୍ ହେଇଥାଏ, ତାକୁ ସବୁ ପିନ୍ଧିକି ରେଡ଼ି ହେଇକି, ସଜବାଜ ହେଇକି ସେମାନେ ଚାଲନ୍ତି କୁମ୍ଭ ବୁଡ଼ା ଦେଖିବା ପାଇଁ। ଏଇଟା ବି ତାଙ୍କ ସବୁ ଝିଅ ଛୁଆଙ୍କ ଲାଇଫ୍ରେ ଆମ ମାନେ ଏଇ ଦୋଳ ପର୍ବଟା ଆମ ଗାଁରେ ତାଙ୍କ ପାଇଁ ବହୁତ ଖୁସିର ଆଉ ବହୁତ ବଡ଼ ପର୍ବ ତାଙ୍କ ପାଇଁ। ଆଉ ଏଇ ଦିନ ହିଁ ସେମାନେ ସବୁ ବହୁତ ଖୋଲିକି ସଜବାଜ ସବୁ ହେଇଥାନ୍ତି। ତ ଏଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଏଠି ଟିକେ ଅଟକି ଯାଇଥିଲେ, କାହିଁକିନା ଡିଜେ ଗାଡ଼ି ଟିକେ ଆଗରୁ କ'ଣ ଅଟକି ଯାଇଥିଲା, ତ ସେମାନେ ଟିକେ ଅଟକି ଯାଇଥିଲେ। ଆଉ ଏଠି ଚାଲିଥିଲା ମାନେ ପିଲାମାନଙ୍କର ସବୁ ବାଡ଼ି ଖେଳ ଆଉ ନାଚ। କିନ୍ତୁ ମୁଁ ତ ଆଉ ସାମ୍ନା ପଟୁ ଯାଇପାରିଲିନି, କାହିଁକିନା ଘରର ବୋହୂ ନା, ମୁଁ ତ ଆଉ ଏତେ ସାମ୍ନାସାମ୍ନି ଯାଇକି ଉଠେଇ ପାରିବିନି। ମୁଁ ଆମ ଘର ପିଣ୍ଡା ଉପରେ ଠିଆ ହେଇକି ଯେତିକି ପାରିଥିଲି ମୁଁ ତାକୁ ରେକର୍ଡ଼ିଂ କରିଥିଲି। ଦେଖନ୍ତୁ, ଯାହା ଯାହାଙ୍କର ଧର କାହାର ଅସୁବିଧା ଅଛି, କେହି ନ ନେଇପାରିବେ, କିନ୍ତୁ କୁମ୍ଭ ବୁଡ଼ା ତ ସମସ୍ତଙ୍କର ହେବ। ଜଣେ ଦୁଇ ଦୁଇଟା କଳସ ଧରିଛନ୍ତି, ମାନେ ଭାଇ ଭାଇ ଘର ଧର ହେଇଥିବେ, କିନ୍ତୁ ଏ ଭାଇ ସେ ଭାଇ ଅଲଗା ହେଇଯାଇଥିବେ, କିନ୍ତୁ ତାଙ୍କର ଯଦି କେହି ନ ଯାଇଥିବେ, ତ ସେଇ ଟାଇମ୍ରେ ସେମାନେ ଜଣେ ବି ନେଇଯାଇପାରିବେ ଦୁଇଟା ଦୁଇଟା କୁମ୍ଭ। ତ ଏଠି ନେଇ ନୁଆକି ଚାଲିଥିଲେ ସମସ୍ତେ, କୁମ୍ଭ ଧରିକି ଆଗେଇ ଆଗେଇ ଚାଲିଛନ୍ତି। ଦେଖନ୍ତୁ, ସମସ୍ତେ ଧୋତି ଫୋତି ଗାମୁଛା ଫାମୁଛା ପିନ୍ଧି, ନୂଆ ଲୁଗା ତ ପିନ୍ଧିବେ, ତା ସହିତ ଚାଲିଛନ୍ତି, ଆଉ ନହେଲେ ଧୋତି ପିନ୍ଧିବେ। ଏଠି ଗାଁ ମୁଣ୍ଡରେ ନାଚ ଚାଲିଥିଲା। ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାହିଁକିନା ବହୁତ ସମୟ ଧରିକି ସେମାନେ ନାଚୁଥିଲେ। ତ ଏଇଟା ହେଉଛି ଗାଁର ଶେଷ ମୁଣ୍ଡ ପାଖାପାଖି ପହଞ୍ଚିଗଲେଣି। ଆଉ ଏସବୁ ରେକର୍ଡ଼ିଂ ହଜବେଣ୍ଡ କରିଛନ୍ତି। ଗାଁ ଭିତରର ରେକର୍ଡ଼ିଂ ମୁଁ କରିଥିଲି, ଯେତିକି ମୋ ପିଣ୍ଡା ଉପରେ କରିଥିଲି। ଆଉ ବାହାରେ ଯେତିକି ରେକର୍ଡ଼ିଂ ସବୁ ହଜବେଣ୍ଡ ଯାହା ହଉ ମୋତେ ସେତିକି ହେଲ୍ପ କରିଥିଲେ ଯେ ମୁଁ ପୁରା କୁମ୍ଭ ବୁଡ଼ାଟା ଆପଣମାନଙ୍କ ସହିତ ସେୟାର କରିପାରିଲି। ଏଠି ଯାଇକି ପହଞ୍ଚିଗଲି ଗାଁର ଶେଷ ମୁଣ୍ଡରେ ଥିବା ଆମର ପୋଖରୀ ଘାଟ ଉପରେ, ପୋଖରୀ ହୁଡ଼ା ଉପରେ। ଆଉ ଦେଖନ୍ତୁ, ସବୁ ଝିଅ ଛୁଆ, କୁନି କୁନି ଛୁଆମାନେ କେମିତି କେତେ ଖୁସିରେ ସେଠି ଛିଡ଼ା ହେଇଛନ୍ତି କୁମ୍ଭ ବୁଡ଼ା ଦେଖିବା ପାଇଁ। ଏଠି ସମସ୍ତେ ରେଡ଼ି ହେଇଗଲେଣି ବୁଡ଼େଇବା ପାଇଁ। ଆଉ ବୁଡ଼େଇବା ଆଗରୁ ବୋଧେ କିଛି ରିଚୁଆଲ୍ସ ଥିବ କି ରେଡ଼ି ହେଉଛନ୍ତି, କ'ଣ ଗୋଟେ କରୁଛନ୍ତି, କାହିଁକିନା କୁମ୍ଭଟାକୁ ତ ହାତରେ ଧରିକି ନେଇକି ବୁଡ଼େଇବାକୁ ପଡ଼ିବ ନା, ଶିକା ସହିତ ତ ବୁଡ଼େଇ ପାରିବେନି। ଆଉ ଜଣକା ଗୋଟେ ଗୋଟେ, ଦୁଇ ଦୁଇଟା, ତିନି ଚାରି ଚାରିଟା ଏମିତି ସବୁ କୁମ୍ଭ ନେଇଥିଲେ। ତ ବାସ୍ ଦେଖନ୍ତୁ, ଖାପକିନା ଜମ୍ପ କଲେ ଆଉ ବୁଡ଼ିବା, ନିଜେ ବୁଡ଼ିବା ସହିତ କୁମ୍ଭକୁ ବି ବୁଡ଼େଇକି ଭର୍ତ୍ତି କରିକି ଆଣିଲେ କୁମ୍ଭ। ତାପରେ ନେକ୍ସଟ ଏଠି ଦେଖନ୍ତୁ, ହୁଳହୁଳି ଆଉ ଶଙ୍ଖର ଶବ୍ଦ ଆପଣମାନଙ୍କୁ ଆସିଯାଇଥିବ। ଏଇଟା ଆକ୍ଚୁଆଲି ଗାଁ ସହିତ ଆମେ ସେ ରାସ୍ତା ଉପରକୁ ଦେଖା ହେଇଗଲାଣି, ଆମ ଘର ପାଖରେ ଯେଉଁ ଆସିବ କୁମ୍ଭ ନେଇକି ସବୁ ଫେରିଲେଣି ବୋଲି। ଆଉ ଏ ଟାଇମ୍ ବେଳକୁ ଆମର ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ଏ ଦେଖନ୍ତୁ, ଆମ ଯେଉଁ ଦିଅର ହେଉଛି ଉପାସ କରିଥିଲେ ଆଉ କୁମ୍ଭ ବୁଡ଼େଇବାକୁ ଯାଇଥିଲେ, ସିଏ ବି ଆସିଯାଇଥିଲେ। ଆଉ ସେ ଆସିଲା ପରେ ତାଙ୍କୁ ଘରକୁ ପଶିବା ଆଗରୁ ଆମ ଶାଶୁ ମା ଟିକେ ହଳଦୀ ପାଣିରେ ତାଙ୍କ ଗୋଡ଼ରେ ଦେଇ ଦେଇଥିଲେ। ସେ ଏତେ ଦୂରରୁ, ଏଇଟା ନିୟମ ଅଛି, ହଳଦୀ ପାଣିରେ ତାଙ୍କ ଗୋଡ଼ ଧୁଆ। ଏ ଦେଖନ୍ତୁ, ଆମ ଶାଶୁ ମା ଟିକେ ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇଦେଲେ। ତାପରେ ସେ ଚାଲିଲେ ଭିତରେ କୁମ୍ଭ ବନ୍ଦେଇବା ପାଇଁ। କୁମ୍ଭ ଯେହେତୁ ବୁଡ଼େଇ ହେଇକି ଘରକୁ ଆସିଲା, ଫାଷ୍ଟ କୁମ୍ଭ ବନ୍ଦାଣ ହେବ, ତାପରେ ସମସ୍ତେ ଯିବେ ଗାଧୁଆ ପାଧୁଆ। ଯେଉଁମାନେ ସବୁ, ସେମାନେ ସବୁ ଯେହେତୁ କୁମ୍ଭ ବୁଡ଼ା ସହିତ ହୋଲି ଖେଳିକି ଗାଧୁଆ ପାଧୁଆ ଯିବେ। ଏଇଠି ଆମର ଘରର ଜଷ୍ଟ ଦୁଆର ମୁହଁ ପାଖରେ ହିଁ କୁମ୍ଭ ଆଉ ଫୁଲ କୁମ୍ଭ ଆଉ ସେଠି କଳସ ଦୁଇଟା ଯାକ ରଖା ହେଇଛି। ତ ଶାଶୁ ମା ଯେମିତି ଯେମିତି କହୁଥାନ୍ତି, ଆମର ହେଉଛି ସେ ଦିଅର ସେଇଭଳି ହିସାବରେ କରୁଥାନ୍ତି। ତ ଏଠି ସେ ଆଣିକି ଫାଷ୍ଟ ରଖିଦେଲେ, ତାପରେ ଶାଶୁ ମା ତାଙ୍କୁ ସବୁ ସଜାଡ଼ି ଦେବେ, ତାପରେ ସେ କୁମ୍ଭଟାକୁ ବନ୍ଦେଇ ଦେବେ। ଆଉ ଇଏ ହେଉଛି ଅରିଜିନାଲ୍ ହେଉଛି କୁହନ୍ତି ନା ଆମର ଗଉଡ଼ ଘରର ରୀତିନୀତି ଆଉ ପରମ୍ପରା, ଯେଉଁଟାକି ମୁଁ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କଲି, ଆଉ ଭାବିଲି ଆପଣମାନଙ୍କ ସହିତ ବି ଫାର୍ଷ୍ଟ ଟାଇମ୍ ପାଇଁ ସେଗୁଡ଼ା ସବୁ ସେୟାର କରିଦେବି। ଆଉ ଯେଉଁମାନେ, ଆଉ ଇଏ ହେଉଛି ଖୁଆବାଡ଼ି। ଖୁଆବାଡ଼ି ମାନେ ଯେଉଁଥିରେ କି ଆମ ଦହି ପେଷେଇକି ହେଉଛି ମାନେ ଦହିରୁ ଲହୁଣୀ ବାହାର କରାଯାଏ। ଆଉ ସେ ସବୁ ତ ଆମର ସବୁ ମାନେ ମେନ୍ ଜିନିଷ, ସବୁ ଆମ ଗଉଡ଼ ଘରର ମେନ୍ ଜିନିଷ, ତ ସେଇଟା ବି ପୂଜା ହୁଏ। ଖୁଆବାଡ଼ି, ଶିକା, କାହିଁକିନା ଆପଣ ବହୁତ ସାରା ଭଜନରେ ବି ଶୁଣିଥିବେ, ମାନେ ଶୁଣିଥିବେ ନା ଯେ ଶିକାରେ ଦହି ରଖା ହେଇଥିଲା, ତ ଶିକା ବି ଆମର ମେନ୍ ଜିନିଷ। ଖୁଆବାଡ଼ି ମାନେ ଆମର ହେଉଛି ରିଲେଟେଡ଼୍ ସବୁ ହେଉଛି ଯାହା ବି ଆମର ଇଏ କୂଳ ଜିନିଷ ସବୁ, ସେଗୁଡ଼ା ସବୁ ରଖା ହେଇକି ଆଜି ପୂଜା ହୁଏ। କୁମ୍ଭରୁ ସେ ଟିକେ ପାଣି ଗଡ଼େଇଲେ, ତାପରେ ଏଠି ଟିକେ ଭୋଗ ଦିଆହେଲା, ଦୀପ ଧୂପ ଦେଇକି ବନ୍ଦେଇବେ। ଶାଶୁ ମା ଏଠି ଶଙ୍ଖ ହୁଳହୁଳି ଦେବେ, ଆଉ ମୁଁ ସେଇଠି କ'ଣ କରୁଥିଲି ନା ସେଗୁଡ଼ା ସବୁ ରେକର୍ଡ଼ିଂ କରୁଥିଲି। ସେ ତାଙ୍କର ବନ୍ଦେଇ ଦେଲେ, ଦିଅର ତାଙ୍କର ବନ୍ଦେଇ ଦେଲେ। ଆଉ ଏଠି ହେଉଛି ହେଇଥିଲି ନା, ସେଇଟା ହେଉଛି ଟିକେ ରହିଯାଇଛି, ମାନେ ତଳେ ଇଏ ଫ୍ଲୋର୍ଟା ପଳେଇ ଆସିଛି। ବାସ୍, ଏବେ କାମ ସରିଲା, କୁମ୍ଭ ବନ୍ଧା ବି ସରିଲା, କୁମ୍ଭ ବି ଘରକୁ ଆସିଗଲା। ଏବେ ଖାଇବା ପାଳି। ଆଉ ଖାଇଲା ବେଳକୁ ଟାଇମ୍ ହେଇଯାଇଥିଲା 4ଟା। ତ ସମସ୍ତଙ୍କୁ ଆଗ ଘରର ବଡ଼ ଯିଏ ତାଙ୍କୁ ଦିଆହୁଏ ଆଉ ବାଡ଼ିରେ ଦିଆହୁଏ। ସେଟା ମୁଁ ଆଗତୁରିଆ ଦେଇ ଦେଇଥିଲି, ଯେହେତୁ ଘରର ବଡ଼ ବୋହୂ, ତ ମୁଁ ଆଗ ନେଇକି ବାଡ଼ିରେ ଦେଇ ଦେଇ ଆସିଥିଲି। ମାନେ ପୂର୍ବପୁରୁଷ ସେମାନେ ବି ତ ଖାଇବେ ନା ଆଜି। ଇଏ ହେଉଛନ୍ତି ଆମର ଜଣେ ଝିଆରୀ। ମୁଁ କହିଥିଲି ନା ଆଖ ପାଖରେ ବି ଦିଆ ହୁଏ। ତ ଝିଆରୀ ନେଇକି ଆସିଥିଲେ ତାଙ୍କ ଘରେ ତିଆରି ହେଇଥିବା କଦଳୀ ଆଳୁ ଭଜା, ଘାଣ୍ଟ, ଡାଲି ଆଉ କାଞ୍ଜି। ଡାଲି ଆଉ କାଞ୍ଜିଟାକୁ ସେ ମିକ୍ସ କରିଦେଇଛନ୍ତି, ଘାଣ୍ଟ ଆଉ ଭଜାଟା ନେଇକି ଆସିଛନ୍ତି ଥାଳିରେ। ତ ତାପରେ ଏଠି ଯାହା ଆସିକି ସେ ଆଇଟମ୍ ଗୁଡ଼ା ନାଁ କରିଥିଲେ। ଏଠି ଦେଖନ୍ତୁ, ଯେଉଁ ଦିଅର କଳସ ବୁଡ଼େଇଥିଲେ ସିଏ ଏଠି ବସିଯାଇଛନ୍ତି। ଯାହାକୁ ଯେଉଁଠି ଜାଗା ମିଳିଲା, କାହିଁକିନା ଏତେ ସେତେବେଳକୁ ଏତେ ଭୋକ ଲାଗିଥାଏ ନା। ଆଉ ଏଇ ଜିନିଷ ନା ସବୁ ବାହାରେ ବସିକି ଖାଇଲେ ହିଁ ମଜା ଲାଗେ। ଏଠି ଦି ଦିଅର, ମୋ ହଜବେଣ୍ଡ, ଏମାନେ ସବୁ ଖାଉଛନ୍ତି। ଇଏ ସବୁ ୟାଙ୍କ ଭିତରେ ଏଇ ଦୁଇ ଜଣ ଦେଢ଼ଶୁର ରହିଯାଉଛନ୍ତି। ତ ମୋ ଯାଆ ହଉ ସେପଟକୁ ଯାଇପାରିଲେନି, ମୁଁ ହିଁ ଥିଲି ଯିଏକି ମାନେ ସେମାନେ ବାଢ଼ି ଦେଉଥିଲେ, ମୁଁ ନେଇକି ପହଞ୍ଚେଇ ଦେଉଥିଲି, ଶାଶୁ ମା ବି ପହଞ୍ଚେଇ ଦେଉଥିଲେ। ଯେହେତୁ ତାଙ୍କର ସବୁ ପୁଅ ବସିକି ଖାଉଛନ୍ତି, ମୋ ଶାଶୁ ମା ଖୁସିରେ ତାଙ୍କ ପାଖରେ ବସିକି ଟିକେ ହସ ମଜା କରୁଛନ୍ତି। ଆଉ ପୁଅ ବି ଭାବିଲା, ଆମ କୁନି ପୁଅ ଭାବିଲା ଆମ ବାବା ମାନେ ସବୁ ଖାଇବେ ଆଉ ସିଏ ଖାଇବନି, ତ ସିଏ ବି ଟିକେ ବସି ପଡ଼ିଛି। ତ ସେମାନଙ୍କୁ ଖାଇବା ପିଇବା ଦେଇ ଦେଇକି, କାମ ସରେଇ ଦେଇକି ଏବେ ଆମେ ବସିଲୁ ଶାଶୁ ବୋହୂ ତିନି ଜଣ ଯାକ। ଆଉ ବଡ଼ ଶାଶୁ ତ ଆଗତୁରିଆ ଖାଇ ଦେଇଥିଲେ, କାହିଁକିନା ସେ ଭୋକ ଜମା ସମ୍ଭାଳି ପାରନ୍ତିନି। ତ ଆଗ ବଡ଼ ଶାଶୁ ଖାଇ ଦେଇଥିଲେ, ତାପରେ ଶ୍ୱଶୁର ଆଉ ବାକି ଦିଅରମାନେ ସବୁ ଖାଇ ଦେଇଥିଲେ, ହଜବେଣ୍ଡ ଆଉ ଦିଅରମାନେ ଖାଇ ଦେଇଥିଲେ। ଏବେ ପାଳି ପଡ଼ିଲା ଆମର। ପାଳି ପଡ଼ିଲା ବେଳକୁ ଟାଇମ୍ ହେଇଗଲାଣି 4:30ରୁ 5 ଭିତରେ। ତ ସେଦିନ ମାନେ ଖାଲି ଖାଇଲା ବେଳକୁ ଦେହ ପୁରା ଥରିଥାଏ, କିନ୍ତୁ କ'ଣ କରିବା, ଏସବୁ ତ
ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆହୁରି ବି ବହୁତ କିଛି ଅଛି, ଦେଖା ନେକ୍ସଟ ବ୍ଲଗ୍ରେ।
ନା ଜଣା ପଡ଼େନି, ଖାଇସାରିଲା ପରେ ଥକାଟା ଜଣା ପଡ଼େ।